ବନ୍ଧୁ, ନମସ୍ତେ। ଆଜି ଏକ ଘଟଣାକୁ ନେଇ ପୁଣି ଆପଣଙ୍କ ସମ୍ମୁଖରେ। ଦର୍ଶକ ବନ୍ଧୁ, ଘୁଷୁରୀ ଚରାଉଥିଲେ ଆଉ ଗାଁକୁ ଗାଁ ବୁଲୁଥିଲେ ଆଉ ବୁଲି ଗାଁ ଗାଁରେ ମନ୍ଦିର ଏବଂ ଏକୁଟିଆ ଘରକୁ ଚିହ୍ନଟ କରୁଥିଲେ। ଦର୍ଶକ ବନ୍ଧୁ, ଏଇଥିପାଇଁ ଏକଥା ଆମେ କହୁଛୁ, ଏଇ ଯେଉଁ ଘୁଷୁରୀ ଚରାଳି ମାନେ ବାଲିକୁଦା ଥାନା ଅଞ୍ଚଳରେ ଲଗାତାର ଆମ୍ବଶାଳା ପଞ୍ଚାୟତର ତିନୋଟି ମନ୍ଦିରରୁ ଚୋରି କରିବା ସହିତ ବଡ଼ଗାଁ ପଞ୍ଚାୟତର ଏକୁଟିଆ ଘରୁ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଏବଂ ରୂପା ଅଳଙ୍କାର ଚୋରି କରିଥିଲେ, ଯାହାକୁ ନେଇ ବାଲିକୁଦା ପୋଲିସ ମୁଣ୍ଡବିନ୍ଧାର କାରଣ ସାଜିଥିଲା। ଆଉ ବାଲିକୁଦା ଥାନା ଆଇଆଇସି କାବୁଲି ବାରିକ, ଆଡ଼ିସନାଲ ଆଇଆଇସି ଅନ୍ତର୍ଯାମୀ ବିଶ୍ୱାଳ ଏହି ଚୋରଙ୍କୁ ଧରିବା ପାଇଁ ବିଭିନ୍ନ ପ୍ରକାର ଜାଲ ବସାଇଥିଲେ। ଆଉ ପ୍ରକୃତରେ ଏହି ଦୁଇ ଅଭିଜ୍ଞ ପୋଲିସ ଅଫିସରଙ୍କ ହାତରେ ଶେଷରେ ଧରା ପଡ଼ିଥିଲେ ଏହି ଘୁଷୁରୀ ଚଳାଇ ଥିବା ଲୁଟେରାମାନେ। ଏମାନେ ନାଁକୁ ମାତ୍ର ଘୁଷୁରୀ ଗାଁ ଗାଁରେ ଚଳାଉଥିଲେ ଏବଂ ମନ୍ଦିର କେଉଁଠି ଅଛି, କେମିତି ଲୁଟ୍ କରିବା ସେ ପାଇଁ ଚିନ୍ତା କରିଥିଲେ। ଆଉ ଦର୍ଶକ ବନ୍ଧୁ, ଏହି ଯେଉଁ ଲୁଟେରା ଗ୍ୟାଙ୍ଗର 5 ଜଣିଆ ଇଏ ଗୋଟେ ଗ୍ୟାଙ୍ଗ ଥିଲେ, ଯେଉଁ ଗ୍ୟାଙ୍ଗରୁ ବାଲିକୁଦା ପୋଲିସ 2 ଜଣଙ୍କୁ ଧରିବାକୁ ସକ୍ଷମ ହୋଇଛି। ଏହି ଦୁଇ ଅଭିଯୁକ୍ତଙ୍କର ନାମ ହେଉଛି ବିଜୁ ଦାସ ଆଉ ଧନେଶ୍ୱର ଦାସ ଓରଫ ଧନିଆ। ଏମାନଙ୍କର ଘର ଜଣଙ୍କର ତିର୍ତ୍ତୋଲ ଅଞ୍ଚଳରେ ହୋଇଥିଲା ବେଳେ ଆଉ ଜଣଙ୍କ ଘର କୃଷ୍ଣାନନ୍ଦପୁର ଥାନା ଅଞ୍ଚଳରେ ହୋଇଛି। କିନ୍ତୁ ଏମାନଙ୍କ ସାଙ୍ଗରେ ଆଉ ଯେଉଁ 3 ଜଣ ଆସାମୀ ଥିଲେ, ମାନେ ଅଭିଯୁକ୍ତ ଥିଲେ, ସେ ଅଭିଯୁକ୍ତ 3 ଜଣ ମନ୍ଦିରରୁ ଲୁଟ୍ କରିଥିବା ସୁନା ଓ ରୂପା ଏବଂ ବଡ଼ଗାଁରୁ ଲୁଟ୍ କରିଥିବା ସୁନା ଓ ରୂପାକୁ ନେଇ ଫେରାର ଅଛନ୍ତି। ଏହି 3 ଅଭିଯୁକ୍ତ ହେଲେ ମିନୁଆ ଦାସ, ବାଦଲ ଦାସ, ମହେଶ୍ୱର ଦାସ। ଏହି 3 ଜଣଙ୍କର ପରିଚୟ ମିଳିଥିଲା ବେଳେ ଏହି 3 ଜଣ ଅଭିଯୁକ୍ତ ବର୍ତ୍ତମାନ ପୋଲିସଙ୍କୁ ଚକମା ଦେଇ ଖସି ଯାଇଛନ୍ତି। କିନ୍ତୁ ବାଲିକୁଦା ଆଇଆଇସି କାବୁଲି ବାରିକ ମିଡ଼ିଆ ସାମ୍ନାରେ ମୁହଁ ନ ଖୋଲିଥିଲେ ମଧ୍ୟ ଏମାନଙ୍କୁ ଯଥା ସମ୍ଭବ ଆଉ ଯଥାଶୀଘ୍ର ଗିରଫ କରାଯିବ ବୋଲି ସୂଚନା ଦେଇଛନ୍ତି। ପ୍ରକୃତରେ ଆମେ ଏ ଯେଉଁ ଘୁଷୁରୀ ଜଗୁଥିବା ବ୍ୟକ୍ତିମାନଙ୍କୁ ଆମେ ଅନ୍ନ ଦାନ କରିଥାଉ, କିନ୍ତୁ ପ୍ରକୃତରେ ସେମାନେ ଏହି ଅନ୍ନ ଦାନର ଯୋଗ୍ୟ ନୁହନ୍ତି। ଏଇ ଯେଉଁ 2 ଜଣ ଆଜି ବିଜୁ ଓ ଧନିଆକୁ କୋର୍ଟ ଚାଲାଣ କଲା ବାଲିକୁଦା ପୋଲିସ, ଏମାନଙ୍କ ନାଁରେ 20ରୁ ଉର୍ଦ୍ଧ୍ୱ ମାମଲା ଅଛି। ବୟସ ମାତ୍ର 27 ଆଉ 30 35 ଭିତରେ, କିନ୍ତୁ ଏମାନଙ୍କର ଅଭିଯୋଗର ଲମ୍ବା ତାଲିକା ବାଲିକୁଦା ପୋଲିସ ହସ୍ତଗତ ହୋଇଛି। ଏହି ଚୋରମାନେ ଆଜି ଗାଁ ଗଣ୍ଡାରେ ବୁଲି ମନ୍ଦିର ଚୋରି କରିବା ସହିତ ନିରୀହ ଲୋକଙ୍କୁ ମଧ୍ୟ ଟାର୍ଗେଟ କରୁଥିଲେ। କିନ୍ତୁ ପ୍ରକୃତରେ ଏହି ଚୋରମାନଙ୍କୁ ଏବେ ଗାଁରେ ଯେଉଁଠି ଦେଖିବେ ଅପୋଜ କରିବାକୁ ପୋଲିସ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ପୁଣି ଦେଖାହେବ ଆଗାମୀ ଏକ ନୂଆ ଅଧ୍ୟାୟରେ। ରହୁଛି, ନମସ୍କାର।